ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତ ସରକାରଙ୍କର ଏକ ସଚେତନତା ରଥ, ଯେଉଁ ରଥଟି ରାଜ୍ୟର କୋଣାନୁକୋଣରୁ ରହୁଥିବା ଲୋକଙ୍କ ପାଖକୁ ଯିବ ଏବଂ ପ୍ରତି ପଞ୍ଚାୟତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନାର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଯଦି କେହି ଏହି ଜନକଲ୍ୟାଣକାରୀ ଯୋଜନାରୁ ହିତାଧିକାରୀ ବଞ୍ଚିତ ଅଛନ୍ତି, ତାହାର ଅଭିଯୋଗ ଶୁଣାଣି ହେଉଛି ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ରଥ ଭାରତବର୍ଷର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ବିକଶିତ ସଂକଳ୍ପ ରଥ ନାମରେ ବୁଲି ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଲୋକଙ୍କୁ ସଚେତନ କରାଇବ। ଏହି ରଥ ଆଠଗଡ଼ ଥାନା ଅନ୍ତର୍ଗତ ସଠିଲୋ ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟରେ ସଠିଲୋ ପଞ୍ଚାୟତର ଦୁଇ ଜଣ ଦୁର୍ବୃତ୍ତ ସଂକଳ୍ପ ବିକଶିତ ଭାରତ ରଥ ନିକଟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗାଡ଼ି ଡ୍ରାଇଭରକୁ ପ୍ରବଳ ମାଡ଼ ମାରିବା ପରେ ଗାଡ଼ି ଉପରକୁ ଢେଲା ମାଡ଼ କରି ଗାଡ଼ିର ସାମ୍ନା କାଚ ଭାଙ୍ଗି ଦେଇଥିବା ବେଳେ ଗାଡ଼ିରେ ଲାଗିଥିବା ଏଲ୍ଇଡି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ଚିରି ଦେଇଥିବା ବେଳେ ଡ୍ରାଇଭର ଓ ତାଙ୍କ ସହଯୋଗୀ ଜୀବନ ବଞ୍ଚାଇ ସେଠାରୁ ଖସି ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଠଗଡ଼ ବିଡିଓ ଏହି ସଂକଳ୍ପ ବିକାଶ ଯାତ୍ରା ଗାଡ଼ିର ତତ୍ତ୍ୱାବଧାରକ ହୋଇଥିବା ବେଳେ ସେ ଆଠଗଡ଼ ଥାନାର କୌଣସି ଅଭିଯୋଗ ନ କରି ଚାଲିଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟର ପ୍ରଥମ ଆକ୍ରମଣ ଧାମନଗରରେ ହୋଇଥିବା ବେଳେ ଏବେ ଏହାର କଟକ ଜିଲ୍ଲା ଆଠଗଡ଼ରେ ଦେଖିବାକୁ ମିଳିଛି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଅପେକ୍ଷାରେ ସାଧାରଣରେ ଏନେଇ ଜୋର ଚର୍ଚ୍ଚା ଧରିଛି। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।